ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମାଷ୍ଟର ବିକ୍ରମ। ମୁଁ ଆପଣମାନଙ୍କୁ ପୁଣି ଏକ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବୁଲିଯିବା ପୁରୀ ଜିଲ୍ଲା କଣାସ ବ୍ଲକ କରମଳା ଗ୍ରାମ, ଯେଉଁଠି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜନ୍ମସ୍ଥଳୀ। ସେଠିକି ବୁଲିଯିବା, ଦେଖିବା ସେଠାକାର ପରିବେଶ କେମିତି। ଶାନ୍ତି ଆନନ୍ଦ ଆଶ୍ରମ, ଆସନ୍ତୁ ଦେଖିବା, ମଜା ନେବା, ବୁଲିବା। ବହୁତ ସୁନ୍ଦର ପ୍ଲେସ୍, ଦେଖିବାକୁ ଭୁଲିବେନି। କେବେ ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟି ଦେଖନ୍ତୁ, ମଜା ନିଅନ୍ତୁ। ଏ ହେଉଛି ଠାକୁରଙ୍କର ଦକ୍ଷିଣ ଦ୍ୱାର, ଯେଉଁଠି କଳା ଘୋଡ଼ା ଧଳା ଘୋଡ଼ାରେ ବସିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର। ଏ ହେଉଛି ଯିବା ରାସ୍ତା ଆଶ୍ରମକୁ। ବର୍ତ୍ତମାନ ଦେଖିବା ଆଶ୍ରମର ପରିସର କେମିତି। ପ୍ରଥମେ ଦକ୍ଷିଣ ଦ୍ୱାରରୁ ଆରମ୍ଭ କରିବା। ଇଏ ହେଉଛି ଦକ୍ଷିଣ ଦ୍ୱାରର ପରିବେଶ। ବର୍ତ୍ତମାନ ଇଏ ହେଉଛି ସିଂହଦ୍ୱାର, ଠାକୁରଙ୍କର ପୂର୍ବ ଦ୍ୱାର ଏଇଟା। ଦେଖନ୍ତୁ ସିଂହଦ୍ୱାରଟା ଅତି ସୁନ୍ଦର। ଆପଣମାନେ କେବେ ବି ଆସିପାରିବେ, ବୁଲିବେ। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ମଜା ନିଅନ୍ତୁ। ବହୁତ କାରୁକାର୍ଯ୍ୟ ହେଇଛି। ବର୍ତ୍ତମାନ ଏଇଟା ସିଂହଦ୍ୱାର, ଯିଏକି ଠାକୁରଙ୍କର। ବର୍ତ୍ତମାନ ଭିତର ପଟୁ ଦେଖିବା, ଭିତର ପଟକୁ ଟିକେ ଯିବା, କେମିତି କାରୁକାର୍ଯ୍ୟ ହେଇଛି ଠାକୁରଙ୍କର ଅବତାର ଦେଖନ୍ତୁ। ନାଟୁଆ କହ୍ନେଇ ଗୋପୀଙ୍କର ବସ୍ତ୍ର ଚୋରେଇଛି। ଏଠି ଯଶୋଦା ମା ଦେଖନ୍ତୁ ଅବତାର, ଜଗନ୍ନାଥ କଳ୍କି ଅବତାର ଉପରେ। ଏପଟକୁ ଆସିଯିବା, ରାମ ଲକ୍ଷ୍ମଣ ସୀତା ହନୁମାନ ବି ଅଛନ୍ତି। ଗୋଟେ ବକାସୁର ବଧ, ପୁତନା। ବା ବା ବା, ଅତି ସୁନ୍ଦର। ଏ ହେଉଛି ସିଂହଦ୍ୱାରର ପରିବେଶ। ଏଇଟା ଆଶ୍ରମ ସାଇଡ଼ରେ ଆଉ ଗୋଟେ ରାସ୍ତା ଅଛି। ଏପଟେ ସବୁ ଗାଡ଼ି ମଟର ଯାଏ, ଏଇ ସାଇଡ଼ରେ ଯାଏ। ଏଠି ଡାହାଣ ପଟ ସାଇଡ଼ରେ ପୋଖରୀ ବି ଥାଏ ଠାକୁରଙ୍କର, ଏଟାକୁ ବାଙ୍କି ପୋଖରୀ କୁହନ୍ତି। ଏପଟେ ଆଉ ଗୋଟେ ରାସ୍ତା ଦେଖନ୍ତୁ, ସୁନ୍ଦର ପୋଖରୀ, ଅତି ସୁନ୍ଦର ପରିବେଶ, ମନଲୋଭା। ହଂସକୁ ବି ଖେଳୁଛନ୍ତି। ବର୍ତ୍ତମାନ ଭିତରକୁ ଯିବା। ଏଇଟା ହେଉଛି ଗେଟ୍ର ପ୍ରଥମ, ଯେଉଁଟା ଆମେ ଆସିଲି ଦକ୍ଷିଣ ପଟୁ। ଏଇଟା ଆଶ୍ରମ ଭିତରକୁ ରାସ୍ତା, ଆମେ ଭିତରକୁ ବୁଲିଯିବା। ଦେଖନ୍ତୁ, ଶାନ୍ତି ଆନନ୍ଦ ଆଶ୍ରମ କରମଳା। ଏ ହେଉଛି ମନ୍ଦିରର ପରିସର। ବୁଲିବା ପାଇଁ ବଢ଼ିଆ ପ୍ଲେସ୍। ଏ ହେଉଛି ଆମର ଯଜ୍ଞ ଯେଉଁଠି ହୁଏ ଆମର ମାଘ ସପ୍ତମୀରେ। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର। ଦେଖନ୍ତୁ, ମନଲୋଭା, ପୁରା ମନଲୋଭା ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ ପ୍ରଭୁ। ବର୍ତ୍ତମାନ ଯିବା ଆମର ବୈକୁଣ୍ଠ ବାବାଙ୍କ ପାଖକୁ। ଏ ହେଉଛି ବୈକୁଣ୍ଠ ବାବାଙ୍କ ସମାଧି। ଦେଖନ୍ତୁ କି ଭାବ, ଗୁରୁ ପ୍ରେମ ଭାବ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ଦେଖନ୍ତୁ, ଅତି ସୁନ୍ଦର। ଯିବା ଆମେ ବର୍ତ୍ତମାନ ଭିତରକୁ ଯିବା। ଏ ମନ୍ଦିରର ପ୍ରାଙ୍ଗଣ, ଭିତରର ପରିବେଶ ଦେଖନ୍ତୁ, ଅତି ସୁନ୍ଦର। ଏଠିକି ଅନେକ ଲୋକ ଆସନ୍ତି ସେବା କରିବା ପାଇଁ। ଯିଏ ଯାହା ମନକୁ ଆସେ ସେ ସେମିତି ସେବା କରେ, ଠାକୁରଙ୍କ ପ୍ରାଙ୍ଗଣରେ ବୁଲେ ଯାଏ। ଏପଟେ ପାରାଭାଡ଼ି ଅଛି। ଏଇଟା ହେଉଛି ଆଚାର୍ଯ୍ୟ ଭବନ।
ଟିକେ ଆମେ ଯିବା, ଦେଖିବା ଆଶ୍ରମର ସବୁ ପୁସ୍ତକ ଏବଂ ଠାକୁରଙ୍କର ଗ୍ରନ୍ଥାବଳୀ, ବହି, ବିଷୟବସ୍ତୁ ସବୁ ଏଠାରେ ଉପଲବ୍ଧ। ଏଇଟା ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ, ଯିଏ ଯାହା କର୍ମରେ, ଯିଏ ଯାହା କର୍ମରେ ଲାଗିଛନ୍ତି। ମନ୍ଦିରର ପଛପଟେ ଯିବା। ଏଇଟା ହେଉଛି ମନ୍ଦିରର ପଛ। ଏ ହେଉଛି ପରମହଂସଙ୍କର ମନ୍ଦିର। ଏଇଟା ଆମେ ମନ୍ଦିରର ପଛପଟେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ମନ୍ଦିର। ବର୍ତ୍ତମାନ ଆମେ ଆଗକୁ ଯିବା। ଏ ହେଉଛି ମା ବୃନ୍ଦାବନ୍ତୀ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବା। ମା ପୂର୍ଣ୍ଣମାସୀ। ଇଏ ହେଉଛି ପୂର୍ଣ୍ଣମାସୀଙ୍କ ମନ୍ଦିର। ମା ପୂର୍ଣ୍ଣମାସୀ ହେଉଛନ୍ତି ଠାକୁରଙ୍କର ଗୁରୁ। ଏ ହେଉଛନ୍ତି ମା ପୂର୍ଣ୍ଣମାସୀ। ଦେଖନ୍ତୁ, ଏପଟକୁ ଆସିଯିବା। ବର୍ତ୍ତମାନ ଅନନ୍ତ ଶୟନରେ ଅଛନ୍ତି ପ୍ରଭୁ। ଦେଖନ୍ତୁ, ରାଧାକୃଷ୍ଣ ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି। ଇଏ ହେଉଛି ମନ୍ଦିରର ଚାରିପାଖ। ବର୍ତ୍ତମାନ ଯିବା ଆମେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମ ଭିତରକୁ, ଠାକୁର ଯେଉଁଠି ବିରାଜମାନ କରିଛନ୍ତି। ଏ ହେଉଛନ୍ତି ଗରୁଡ଼, ଠାକୁରଙ୍କ ସାମ୍ନାରେ ଅଛନ୍ତି। ଏ ହେଉଛି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ୍ତେ ଏକବାର ହରି ବୋଲ। ଦେଖନ୍ତୁ କେଡ଼େ ସୁନ୍ଦର ହସ ହସ ମୁହଁ। ଭିତରକୁ ଯିବା। ଏ ହେଉଛି ଠାକୁରଙ୍କର ପାଦ ଚିହ୍ନ। କେଡ଼େ ସୁନ୍ଦର ଠାକୁରଙ୍କର ସବୁ ଏଠି ଫଟୋ। ଦେଖନ୍ତୁ କେତେ ସୁନ୍ଦର। ଆପଣ ଆସିକି ବୁଲିକି ଯାଆନ୍ତୁ କେବେ। ଅତି ସୁନ୍ଦର ପ୍ଲେସ୍, ମନ ହାଲକା କରିଦେବ ଏ ଜାଗା। ତା ନାଁ ଶାନ୍ତି ଆନନ୍ଦ ଆଶ୍ରମ। ଏଠିକି ଥରେ ଯିଏ ବି ଆସିଛି ସେ ଶାନ୍ତି ହିଁ ପାଇଛି, ଅଶାନ୍ତିରେ କେହି ଯାଇନାହାନ୍ତି। ସବୁ ସୁଖ ହିଁ ମିଳେ ତାଙ୍କୁ, ସବୁ ସୁଖ ମିଳେ, ସ୍ୱର୍ଗ ସୁଖ ବି ମିଳେ। ଏଠି ଦୁଃଖ ବୋଲି ଗୋଟେ ଜିନିଷ କିଛି ହିଁ ନାହିଁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛି ଠାକୁରଙ୍କର ସମାଧି। ଦେଖନ୍ତୁ, ଏ ହେଉଛି ଠାକୁରଙ୍କର ସମାଧି। ସେବାରେ ଲାଗିଛନ୍ତି ବାବା, ଫୁଲ ସଜା ଚାଲିଛି ସମାଧି, ଠାକୁରଙ୍କ ସମାଧିରେ। ଏ ହେଉଛି ଠାକୁରଙ୍କର ଆନନ୍ଦ ବଜାର। ଏଠିକି ଆସିବେ, ଆନନ୍ଦରେ ପ୍ରସାଦ ସେବନ କରିବେ, ଯିବେ, ଅତି ଆନନ୍ଦ। ବର୍ତ୍ତମାନ ବୁଲିଯିବା ଏପଟକୁ। ଶୁଆ ଦେଖନ୍ତୁ କେତେ ସୁନ୍ଦର। ଏଠି ମୟୂର, ଅତି ସୁନ୍ଦର ମୟୂର। ବର୍ତ୍ତମାନ ଆମେ ଟିକେ ବୁଲିଯିବା ଭିତରକୁ, ଏପଟେ ଟିକେ ଦେଖିଦେବା କ'ଣ ଅଛି। ଆସନ୍ତୁ ଦେଖନ୍ତୁ, ଦେଖନ୍ତୁ ଅତି ସୁନ୍ଦର। ଏ ହେଉଛି ଠାକୁରଙ୍କର ଚନ୍ଦନ ପୋଖରୀ। ଏଥିରେ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଯେଉଁ ଚନ୍ଦନ ଯାତ୍ରା, 21 ଦିନ ହୁଏ। ଅକ୍ଷୟ ତୃତୀୟାଠୁ ଆରମ୍ଭ, ଏଠି ହିଁ ଚନ୍ଦନ ଯାତ୍ରା ହୁଏ। ଏ ହେଉଛି ଠାକୁରଙ୍କ ଚନ୍ଦନ ପୋଖରୀ। ଦେଖନ୍ତୁ